ଆସିଲା ଶହ ଶହ ବିଷଧର ସାପ। ଗାଁ ଭିତରେ ପଶି ଯାଇଛନ୍ତି ଗଦା ଗଦା ସାପ। ନାଗ ତମ୍ପ ସହିତ ଚିତି ଆଉ ଗୋଖର ରହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଏତେ ଭୟଙ୍କର, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ହଁ ଆଜ୍ଞା, ବର୍ଷା ପାଣିରେ ଗାଁକୁ ପଶି ଆସିଛନ୍ତି ଶହ ଶହ ବିଷଧର ସାପ। ଘରେ ପଶିବା ସହିତ ଗାଁ ଦାଣ୍ଡରେ ବୁଲୁଛନ୍ତି ବଡ଼ ବଡ଼ ସାପ। ଦର୍ଶକ ବନ୍ଧୁ, ବର୍ଷା ଆରମ୍ଭ ହେବା ସହିତ ବଢ଼ିଯାଇଛି ସାପଙ୍କ ଚଲାବୁଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଷଧର ନାଗ ଓ ସେମାନଙ୍କ ଛୁଆ ଉଦ୍ଧାର ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଗାଁ ଗାଁ ଭିତରେ ପଶି ଯାଉଛି ବିରାଟ ବିରାଟ ବିଷଧର ସାପ। ସେପଟେ ସାପ ଉଦ୍ଧାରକାରୀ ପ୍ରଭାତ କୁମାର ବେହେରା କହିଛନ୍ତି, ମାତ୍ର 3 ଦିନ ଭିତରେ 40ରୁ ଅଧିକ ନାଗ ସାପ ଆଉ ନାଗ ସାପଙ୍କ ଛୁଆକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯାଇଛି। ଦର୍ଶକ ବନ୍ଧୁ, ଲାଗି ରହିଛି ଲଗାଣ ବର୍ଷା। ବର୍ଷା ପାଣି ବିଲ ଓ ଗାତରେ ପଶିଯିବାରୁ ସାପମାନେ ଲୋକବସତି ଅଞ୍ଚଳକୁ ବାହାରି ଆସୁଛନ୍ତି। ଘର ଆଖପାଖ ସଫା ରଖନ୍ତୁ। ସାପ ଦେଖିଲେ କେବେ ବି ମାରନ୍ତୁ ନାହିଁ। ତୁରନ୍ତ ସାପ ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ବର୍ଷା ଦିନରେ ସାପ ବାହାରିବା ଗୋଟେ ସାଧାରଣ କଥା। ସାପକୁ ଦେଖି ଜମା ବି ଡରନ୍ତୁ ନାହିଁ, ତୁରନ୍ତ ଖବର ଦିଅନ୍ତୁ। ସାପ କାମୁଡ଼ିଲେ ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ତୁରନ୍ତ ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ବର୍ଷା ହେଲେ ପାଣି ହେଇଗଲା ପରେ ସାପମାନେ ଗାତ ଭିତରେ ଯେଉଁ ରହନ୍ତି, ପାଣି ପଶିଗଲେ ସେ ଶୁଖିଲା ସ୍ଥାନକୁ ପଳେଇ ଆସନ୍ତି। 4 ଦିନ ଭିତରେ ଆମେ ହାରାହାରି 40ରୁ 50 ସାପ ଧରିଥିଲୁ। ବୋଡ଼ା, ତମ୍ପ, ନାଗ, ରଣା, ଢମଣା ବି ଥିଲା। ସବୁ ପ୍ରକାର ସାପ ଆମେ 40ରୁ 50 ସାପ ଧରିଥିଲୁ। ଆଜି ନେଇ ଜଙ୍ଗଲରେ ଛାଡ଼ିଲୁ। ଲୋକମାନଙ୍କୁ ମୁଁ ସଚେତନ କରାଉଛି, ବର୍ଷା ଦିନ ଆଇଲାଣି, ଚାରିଆଡ଼େ ସାପମାନେ ବୁଲିବେ, ଶୁଖିଲା ସ୍ଥାନକୁ ପଳେଇ ଆସିବେ। ବିଲବାଡ଼ି ସବୁ ପାଣି ହେଇଗଲେ, ଗାତରେ ପାଣି ପଶିଗଲେ ସାପ ଉପର ବିଲବାଡ଼ିରୁ ଉଠି ଆସି ଘର ଦ୍ୱାର ପଶିବେ। ବାରିଘର ସମସ୍ତେ ସଫାସଫି ରଖନ୍ତୁ। ଘର ଦ୍ୱାର ଚାରିଆଡ଼େ ଯେଉଁଠି ସବୁ କବାଟ ଫାମ୍ପ ଥିବ, ସେଗୁଡ଼ା ସବୁ କପଡ଼ା ଫପଡ଼ା ଦେଇ ତାକୁ ବନ୍ଦ କରିବେ। ରାତିରେ ବାହାରକୁ ବାହାରିଲେ ଲାଇଟ୍ ବ୍ୟବସ୍ଥା, ଲାଇଟ୍ ଧରିକି ଯିବା ଆସିବା କରିବେ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।